ଓଡ଼ିଶାରେ ତାମିଲନାଡୁ ବିଜୟ ଥାଲାପତିଙ୍କ ବଡ଼ ଫ୍ୟାନ୍। ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେଲା ପରେ ବାରିପଦାରୁ ତାମିଲନାଡୁ ଯିବେ ମାତ୍ର 17 ବର୍ଷର ବାଳକ ଅମିତ୍। ଭୁବନେଶ୍ୱରରୁ ସାଇକେଲରେ ଯିବେ ତାମିଲନାଡୁ। ସେଠି ବିଜୟ ଥାଲାପତିଙ୍କୁ ଭେଟିବାର ଇଚ୍ଛା ରଖିଛନ୍ତି ଅମିତ୍। ଏନେଇ ଆମ ପ୍ରତିନିଧି ହରପ୍ରସାଦ ବିଷୋୟୀ ଅମିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ଓଡ଼ିଶାରେ ବିଜୟ ଥାଲାପତିଙ୍କ ବଡ଼ ଫ୍ୟାନ୍। ଆପଣ ଜାଣିଥିବେ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ହେବା ପରେ ବର୍ତ୍ତମାନ ଓଡ଼ିଶାରୁ ଗୋଟେ ବାଳକ, ଯିଏକି ମାତ୍ର 17 ବର୍ଷ ହେବ ତାଙ୍କୁ, ଅମିତ୍ ନାମକ ଜଣେ ବାଳକ, ସୁଦୂର ବାରିପଦାରୁ ସେ ବାହାରିଛନ୍ତି, ସାଇକେଲରେ ଯାତ୍ରା କରିବେ ଚେନ୍ନାଇ ବା ତାମିଲନାଡୁ ଏବଂ ସେଠି ବିଜୟ ଥାଲାପତିଙ୍କୁ ଭେଟିବା ପାଇଁ। ଆମ ସହିତ ଅଛନ୍ତି ସେଇ ବାଳକ, ଯିଏକି ଭୁବନେଶ୍ୱରରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ଅମିତ୍ କୁମାର ଦାସ।
ଆପଣ ସାଇକେଲରେ ଓଡ଼ିଶାରୁ ଯିବେ ତାମିଲନାଡୁ?
ଆଜ୍ଞା।
କାରଣ କ'ଣ?
ମାନେ ବିଜୟ ଥାଲାପତି ସାର୍ଙ୍କୁ ମୁଁ ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କ ଭିଡ଼ିଓ ମୁଭି ସବୁ ଭଲ ଲାଗେ, ସେଇ ଲାଗି ତାଙ୍କୁ ଦେଖା କରିବାକୁ ଯାଉଛି ଆଉ।
ଏବେ ସାଇକେଲରେ କେମିତି ଯିବେ ଏତେ କିଲୋମିଟର?
ସାଇକେଲ ମାନେ ଏଇ ଯେ ଖରା ଦେଉଛି, ଦିନକୁ 70-80 କିଲୋମିଟର। ଏବେ ଯାଇକି 12-13 ତାରିଖ ପହଞ୍ଚିବି ଆଉ ଚେନ୍ନାଇ। ତାପରେ ତାଙ୍କ ସହିତ ସେଇଠି ଦେଖା କରିବାକୁ ଚେଷ୍ଟା କରିବି, ଯଦି ନହେଲା ତାଙ୍କ ଗେଟ୍ ସାମ୍ନାରେ ରହିବି ଆଉ ଯେତେ ପର୍ଯ୍ୟନ୍ତ ଦେଖା ନ କରିଛି ଆସିବିନି।
ଆପଣ ଏବେ ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା।
ବିଜୟ ଥାଲାପତିଙ୍କର ଫ୍ୟାନ୍ ଆପଣ କେବେଠୁ ହେଲେଣି?
ମାନେ ସେଟା ତ ହେଲି 10th ପରେଠୁ ହେଲି ତାଙ୍କ ଫ୍ୟାନ୍। ତାଙ୍କ ମୁଭି ସବୁ ଦେଖୁଥାଏ, ତାପରେ ଭଲ ଲାଗିଲେ ତାଙ୍କୁ ଦେଖା କରିବାକୁ ଗଲି। ଆଉ 2025ରେ ବାହାରୁଥିଲି ଯିବା ପାଇଁ, ଟିଭିକେ ସେମାନେ ତାଙ୍କ ପାର୍ଟି ତିଆରି କଲେ, ବାକି ସେତେବେଳେ ଯାଇପାରିଲିନି। ଏବେ ଏଥର ଯାଉଛି ଆଉ।
ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର ପାଇଁ, କେତେ ଖୁସି ଥିଲେ ଆପଣ?
ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଏବେ ଯାଉଛି ଦେଖା କରତେ। ସେତେବେଳେ ଥରେ ବାହାରିକି ହେଲେ ଯାଇପାରିଲିନି, ଏଥର ଯାଉଛି ଆଉ।
କେତେ କିଲୋମିଟର ହେବ ଜର୍ଣ୍ଣି ପ୍ରାୟ?
ଏଇଠୁ ହେବ 1300 ହେବ।
1300 କିଲୋମିଟର।
ଆଜ୍ଞା।
ଆପଣ କେମିତି କ'ଣ ଯିବେ, ବାଟରେ କୋଉଠି କ'ଣ ରହିବେ, କେମିତି କ'ଣ ଟୁର୍ ପ୍ରୋଗ୍ରାମ ପ୍ଲାନ୍ କରିଛନ୍ତି?
ପେଟ୍ରୋଲ ପମ୍ପ ଢାବା ଆଗରେ ଟେଣ୍ଟ ଲଗେଇ ରହିବୁ ଆଉ ରାତିରେ। ଆଉ ଯେତେ ସବୁ ଲୋକମାନେ ସାହାଯ୍ୟ କରିଦିଅନ୍ତି ପେଟ୍ରୋଲ ପମ୍ପ ଢାବାରେ, ଆଉ ଖାଇବା ଦାଇବା ସବୁ ମିଳିଯାଉଛି ସେଇଠି।
ଆପଣ ଏତେ କମ୍ ବୟସରୁ ବାହାରିଛନ୍ତି, ଯାଉଛନ୍ତି, ଡର ଲାଗେନି ଏତେ ଦୂର ଗଲା ପରେ?
ନୂଆ ନୂଆ ଡର ଲାଗୁଥିଲା, ଆଉ ତ ଏତେ ଲାଗୁନି ଡର। ମାନେ ସବୁ ଲୋକମାନେ ଭଲ ମିଶିଗଲେ, ଖାଇବା ପାଇବା ରହିବା ସବୁ ସୁବିଧା ମିଳିଯାଉଛି ଆଉ।
ଆଗରୁ ଏମିତି ଆପଣ କୋଉଠି କୋଉଠି ସବୁ ଗସ୍ତ କରିଛନ୍ତି ନା ଇଏ ପ୍ରଥମ ଥର?
ମାନେ ଆଗରୁ କରିଛି କେଦାରନାଥ, ଆଉ ହେଉଛି ଖାଟୁ, ରାଜସ୍ଥାନ, ଦିଲ୍ଲୀ, ୟୁପି, ହରିୟାଣା, ପଞ୍ଜାବ, ଆଉ ଏସବୁ କରିଛି। ଆଉ ଏବେ ତାମିଲନାଡୁ ଯାଉଛି ସାଉଥ ଆଉ।
ଆଗରୁ ସବୁ କାହା କାହାକୁ ଭେଟିଲେଣି, କୋଉ କୋଉ?
ଆଉ ଆଗକୁ ସଚିନ ପାଇଲଟ ସାର୍, ଆଉ ହେଉଛି ଯିଏ କଂଗ୍ରେସ ନେତା ଅଛନ୍ତି, ଆଉ ଆମର ରାଜସ୍ଥାନର ଯିଏ ରାଜା ଲକ୍ଷ୍ୟରାଜ ସିଂ, ଆଉ ଯେନ୍ ଆମର ଯିଏ ବାବୁ ଭାଇ, ଏଇ ମନ୍ତ୍ରୀ ଯିଏ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ସେମାନେ ମୋତେ ସାହାଯ୍ୟ କରିଥିଲେ। ସେଇଟା ମୁଁ ରାଜସ୍ଥାନ, କେଦାରନାଥ ସେସବୁ ବୁଲି ଆସିଲି। ଏବେ ଏଇଠୁ ତାଙ୍କ ସହିତ ଆଜି ଦେଖା କରିକି ପରଦିନ ବାହାରିକି ଯାଉଛି ଆଉ ତାମିଲନାଡୁ।
ଆପଣଙ୍କ ବିଭିନ୍ନ ଗସ୍ତ ଯେଉଁ ରହୁଛନ୍ତି, ବିଭିନ୍ନ ରାଜ୍ୟକୁ ଆପଣ ଯାଉଛନ୍ତି, ଆପଣଙ୍କୁ ସାହାଯ୍ୟ କରନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର
ହଁ, ସେମାନେ ସବୁ ସମୟରେ ସାହାଯ୍ୟ କରନ୍ତି। ସେଥିପାଇଁ ମୁଁ ଏବେ ବିଜୟ ଥାଲାପତି ସାର୍ଙ୍କୁ ଦେଖା କରିବାକୁ ଯାଉଛି।
କ'ଣ ଯଦି ଭେଟ ହୁଏ କ'ଣ କହିବେ?
ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ତାଙ୍କୁ ମୋତେ ଭଲ ଲାଗେ, ସେଥିପାଇଁ ତାଙ୍କ ସହିତ ଦେଖା କରିବାକୁ ଯାଉଛି ଆଉ।
କ'ଣ କ'ଣ ସାର୍ଙ୍କର ଭଲ ଲାଗେ?
ମାନେ ତାଙ୍କ ଫିଲ୍ମ ଡାଇଲଗ୍ ଆଉ ତାଙ୍କ ଯେ ପାର୍ଟି ଟିଭିକେର ମାନେ ତିଆରି ହେଲା ପରେ ବି ସବୁ କାମ ରାଇଁ ରାଇଁ କଲେ, ସେଥିପାଇଁ ତାଙ୍କୁ ଭଲ ଲାଗେ ଆଉ।
ଘରେ ଆପଣଙ୍କର ଆଉ କିଏ କିଏ ସପୋର୍ଟ କରନ୍ତି ଆପଣଙ୍କ ଜର୍ଣ୍ଣି?
ମମି ସପୋର୍ଟ କରନ୍ତି, ଆଉ ବାବୁ ଭାଇ, ଆଉ ଏଇସବୁ ଲୋକମାନେ।
ଆପଣ ବାହାରିଛନ୍ତି ଓଡ଼ିଶାରୁ, କେଉଁ ଦିନ ଆପଣଙ୍କ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ
ମୁଁ 30 ତାରିଖ ବାହାରିକିବି ଆଉ।
ପାଖାପାଖି କେତେ ଦିନ ଲାଗିବ ପହଞ୍ଚିବାକୁ, କେଉଁ ଦିନ ପହଞ୍ଚିବେ?
12-13 ତାରିଖ ପହଞ୍ଚିଯିବି ଚେନ୍ନାଇ।
ପୁଣି ସେଇଠୁ ବ୍ୟାକ୍ କରିକି ଆସିବେ ପୁଣି?
ଆଜ୍ଞା।
ତାପରେ ଆଉ କୁଆଡ଼େ କୁଆଡ଼େ ଯିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଉ ପରେ ତ କିଛି ସେମିତି ପ୍ଲାନିଂ ନାହିଁ। ଯଦି ବିଜୟ ଥାଲାପତି ସାର୍ଙ୍କ ସହିତ ଦେଖା କଲି, ରାମେଶ୍ୱରମ ଯିବାର ଅଛି ଆଉ ଧନୁଷକୋଡ଼ି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ମାତ୍ର 17 ବୟସର ବାଳକ, ଯିଏକି ସୁଦୂର ବାରିପଦାରୁ ଆସିଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ତାଙ୍କୁ ବିଭିନ୍ନ ଗସ୍ତ କାମରେ ସାହାଯ୍ୟ କରନ୍ତି। ସେ ବର୍ତ୍ତମାନ ଏଠୁ ସାଇକେଲରୁ ଆସନ୍ତା 30 ତାରିଖରେ ସୁଦୂର ତାମିଲନାଡୁ ଯିବେ। ସେଠି ବିଜୟ ଥାଲାପତି, ଯିଏକି ଟିଭିକେର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଚଳଚ୍ଚିତ୍ରର ସୁପରଷ୍ଟାର ବି ସେଠିକାର ସିଏ ରହିଛନ୍ତି, ତାଙ୍କୁ ସିଏ ତାଙ୍କର ବଡ଼ ଫ୍ୟାନ୍, ତାଙ୍କୁ ସେଠି ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଯେଉଁ ସ୍ୱପ୍ନ ନେଇକି ସେ ଯାଉଛନ୍ତି, ତାଙ୍କ ଛୋଟ ବାଳକ ହେଇଛନ୍ତି, ବିଭିନ୍ନ ରାଜ୍ୟ ବି ସେ ଆଗରୁ ଗସ୍ତ କରିସାରିଛନ୍ତି ଏବଂ ସେ ବର୍ତ୍ତମାନ ବାହାରିଛନ୍ତି, ଥାଲାପତିଙ୍କୁ ଭେଟିବେ ଏବଂ ପୁଣି ଓଡ଼ିଶା ଫେରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।